ଆମେ ଏବେ ଯାଉଛୁ, ଆମ ଟେଣ୍ଟ ରେଡ଼ି ହେଇଯାଇଛି। ଆମର ପୁରା ସେ ଗଛ ଗୋଟେ ଅଛି, ଆମ୍ବ ଗଛ, ମୁଁ ଦେଖିବି ଯାଉଛି, ସେଇଠି ପୁରା ହେଇଛି, ପୁରା ମସ୍ତ ଲାଗୁଛି। ପ୍ରଥମେଶ ବାପା ସାମାନ ବୋହି ବୋହି ଆଣୁଛନ୍ତି। ଏଇ ବ୍ୟାଗ୍ରେ ହିଁ ସବୁ ପ୍ରଥମେଶର ଅଛି। ଆଉ ପ୍ରଥମେଶ ଦେଖୁଛି, ଏତେ କଷ୍ଟ ମୋ ବାପା କରୁଛନ୍ତି। ଆପଣଙ୍କୁ ଆମ ଟେଣ୍ଟ ଦେଖାଉଛି। ଆମ ଟେଣ୍ଟ ବନ୍ଧା ହେଇଯାଇଛି ଆମର। ଆଜି ଆମେ ରହିବୁ ଆ ଭିତରେ। ଆଜି ଗୋଟେ ଖୁସି। ଆଉ ଆମ୍ବ ହେଇଛି, ଗଛ ବଉଳ ହେଇଛି, ଆମ୍ବ ହେଇନି। ଏ ଆମ ଟେଣ୍ଟ ରେଡ଼ି। ପ୍ରଥମେଶ, ଏଇଟା ଦେଖନ୍ତୁ ଟେଣ୍ଟ ଭିତରେ ମୁଁ ଦେଖୁଛି, ମୁଁ ପଡ଼ିଯିବି। ଆରେ ବାପରେ! ଓହୋ, ଏଇଟା ଆମ ଟେଣ୍ଟ ଭିତର ଅଛି, ସ୍ପେସ୍ ଭଲ, ମାନେ ଆରାମସେ ଶୋଇପାରିବେ। ପ୍ରଥମେଶ, ଏ ବାବା କେମିତି ବସିଛି। ଏଠି ଜଣେ ଶୋଇପାରିବେ, ମଝିରେ ଜଣେ, ସେ କଣରେ ଜଣେ, ତିନି ଜଣ ଆରାମସେ ଶୋଇପାରିବେ, କିଛି ଅସୁବିଧା ନାହିଁ। ଭଲ ଲାଗୁଛି, ଆସ। ଆଉ ଏଇଠି ସବୁ ତାଙ୍କର ଚଲେଇଛନ୍ତି ଆଉ ଟେଣ୍ଟ ବାନ୍ଧା ବାନ୍ଧି କରୁଛନ୍ତି। ମସ୍ତ ଲାଗୁଛି ଏଇଟା। ଶାନ୍ତ ପରିବେଶ କହିବାକୁ ଗଲେ ସେଇଭଳିଆ ପୁରା ଶାନ୍ତି ନା, ମାନେ କିଛି ଟେନସନ୍ ନାହିଁ। ଆର ଆମେ ଆଜି ଏଠି ପୁରା ମଜାମସ୍ତି କରିବୁ, ଖୁସିବାସି ଟିକେ କରିକି। ପ୍ରଥମେଶ, ଆଜି ପ୍ରଥମେଶର ଏଇଟା ପ୍ରଥମ ନା? ପ୍ରଥମେଶ କହୁଛି ତମମାନଙ୍କ ତ ଦ୍ୱିତୀୟ, ତୃତୀୟ, ତମେମାନେ ବି ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍ ସମସ୍ତେ ହେଇଛ। ଆମେ
ଛୋଟବେଳୁ ଜାଣିଦେଲା।
ତୋ ଭଳିଆ ହେଲା ବେଳେ ଆମେ ଯାଇନଥିଲୁ, ଏଇଟା ସତ କଥା। ଆମେ ଏବେ ଯାଇଛୁ। କଣ, What happened? ତ ମୁଁ ଯାଉଛି ପ୍ରଥମେଶକୁ ଏବେ ଟିକେ ଖୁଆଇଦିଏ, ତାପରେ କୁଆଡ଼େ ଯିବୁ ଯଦି ବୁଲିବୁ ଆ ଭିତରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ
ବହୁତ ବଡ଼ ପ୍ରପର୍ଟିଟା ଅଛି ତ, ଟିକେ ବୁଲିକି ଦେଖିବା ଆଉ।
ତ ପ୍ରଥମେଶକୁ ଟିକେ ରେଡ଼ି କରିଦେବା, ତା ଟିକେ ତାର ସବୁ କାମ ସାରିଦେଲେ ଆଉ କିଛି ଟେନସନ୍ ନାହିଁ, ତାପରେ ଆମେ ବୁଲିପାରିବା ଆରାମସେ। ଭାଲୁ ଦେଖିବୁ କେଉଁଠି କ'ଣ ଏଠି ସବୁ ଅଛି। ଦେଖନ୍ତୁ କେତେ ବଉଳ ହେଇଛି, ସବୁ ବଉଳ, ସବୁ ଗଛରେ ବଉଳ ପ୍ରବଳ ହେଇଛି। ପ୍ରଥମେଶ ତା ବାପାଙ୍କ ସହିତ ଚାଲିଛି। ଆଉ ଟିକେ ଥଣ୍ଡା ପଡ଼ିଲେ ମୁଁ ତାର ଆଣିଛି, ଏଇଟା ଦେଇଦେବି ତାଙ୍କ କାନ, ମାନେ କାନରେ ଦେଇଦେବା। କିନ୍ତୁ ମସ୍ତ ଲାଗୁଛି ଜାଗାଟା। ଦେଖନ୍ତୁ ଏଠି ପାହାଡ଼ ଉପରେ ମନ୍ଦିରଟା ବୋଧେ, ମନ୍ଦିରଟା ନା ଅଛି ହେଇ ସେ ଯେଉଁ ପାହାଡ଼ଟା ଯେଉଁ ସେ କ'ଣ, ସେଇଟା କ'ଣ ମନ୍ଦିରଟି? ସେ ପାହାଡ଼ ଉପରେ ମନ୍ଦିର ବୋଧେ। ମୁଁ ଯିବିନି।
ଯାଉନା କିଛି।
ତମେ ଯାଅ।
ଯାଅ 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 ଯାଅ।
ଆରେ
ଯାଉନା, ଭଲ ଲାଗେ।
ପଡ଼ି ପଡ଼ିବି ନା?
କିଛି ହବନି।
ଗଲା।
ତାପରେ ହଉ ଛାଡ଼, ସେଗୁଡ଼ା କାହିଁ ଆଣିବ।
ପ୍ରଥମେ ଥଣ୍ଡା ହବ। ମତେ ଡର।
ସେପଟେ ଯା, ସେପଟେ ଯା।
ମୁଁ ସେଇ ଯିବି, ତମେ ଆସ।
वहाँ पर जाना है क्या?
वहाँ पर जाना है।
ଯାଅ ଯାଅ ଯାଅ, ତମେ ଆସିବ ଏଇଠି ଫଟୋ ଉଠେଇ, ଏଇଠି ଭଲ ଲାଗିବ, ଆସିବ।
ହୁଁ, ଛାଡ଼ ଛାଡ଼। ମା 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 ମା। ଆସ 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 ଆସ। ହୁଁ, ବନି ବନି, ଆସ ଆସ, ଧରିକି ଆସ, ଧରିକି ଟାଣ, ଧରିକି ଆସ। ହଁ ହଁ, ଚଲ। ଠିଆ ହେଇଯା, ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଠିଆ ହେଇଯା। ଉପରେ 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 ଯା, ଉପରେ।
ତମେ କରିବନି?
ଯା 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 କର। କାଇଁ? ଧର, ତାକୁ ଧର। ନା, ମୋବାଇଲ ଫୋବାଇଲ ଗୁଡ଼ା ଅଛି ନା, ମୋବାଇଲ ଗୁଡ଼ା ରଖିଦିଅ, ରଖିଦିଅ, ଆ ଭିତରେ ରଖିଦିଅ। ତମ ବ୍ୟାଗ୍ କାଇଁ?
ସେଠି ଚାଲ ଚାଲ। ସେ ଯୋଉ ଦିଟା ଅଛି ତା ଭିତରେ ଗୋଟେ ପୁରା। ହଁ। ପ୍ରଥମେ ପ୍ରଥମେ ନାଇଁ, କିଛି ଖସିଲାନି ତ, କିଛି ଖସିଲାନି। ହୁଁ, ଚପଲ ଖୋଲି ଦେଇ ଯାଅ। ତମେ ଇଏ ପିନ୍ଧିକି ଆସିଲନି, ସୁଟା ପିନ୍ଧିକି ଆସିଥାନ୍ତ।
ଚାଲ, ଇଏ ପିନ୍ଧିକି ଯାଉଛି।
ହଉ, ତମେ ଯାଅ ଯାଅ, ସେପଟେ ଆସ। ସୂର୍ଯ୍ୟ ଅସ୍ତ ହଉଛନ୍ତି। କେମିତି ଲାଗୁଛି? ଯାହା ହଉ, ତମେ ଆସି ପୁରା ଏଠି ଠିଆ ହେଇଗଲ। ମୁଁ ତ ପୁରା ଡରିକି ପାଣି ଭିତରକୁ ପଳେଇଥିଲି। ମୁଁ ଡରିକି ପାଣି ଭିତରକୁ ପଳେଇଥିଲି ଆଉ ଥରେ। ମସ୍ତ ମସ୍ତ। ଖେଡ଼ିଟା ଗଛରେ ପିଜୁଳି ହେଇଛି। ଦେଖ ପ୍ରଥମେ କେମିତି ପିଜୁଳି ହେଇଛି।
ହଁ, ଲଲି। ହଁ।
ನೀ ಹಚ್ಚಲ್ಲ ಬಿಡ ಮರಿ. ನೀ ಫೋನ್ ಕಟ್ ಮಾಡ್ತೀನಿ ನಾನು.
ବସିଛି କେମିତି। ପ୍ରଥମେଶ, ପ୍ରଥମେଶ, କେମିତି ପୁରା ଖୁସି। ହଁ। Wow. ପ୍ରଥମେଶ ଧନ, ସେ ଚାହିଁଛି।
ନା ନା, ଏପଟକୁ ଯା।
ସେ ଚାହିଁଛି ଭାଇ।
ଭାଇ ବଢ଼ିଆ। ଖୁସି? ହଁ, ଖୁସି ପ୍ରଥମେଶ? କୃଷ୍ଣ କହ୍ନୈୟା। ମାନେ ସିନେରୀଟା ଗୋଟେ ମସ୍ତ ଅଛି ପୁରା, ପଛପଟ ପାହାଡ଼। ମୋ ପଛରେ ଅଛି ଘଞ୍ଚ ଜଙ୍ଗଲ, ପାହାଡ଼ ଜଙ୍ଗଲ। ଏ ପାଣିରେ ସାପ ନଥିବେ? ଥିବେ, ଥାଇପାରନ୍ତି। ପୁରା କଳା ପାଣି। ଗଲୁ ବୁଲି ବୁଲି ଆସିକି ସେଠି ଲଗେଇବେ, ତାପରେ ଆମେ ଓହ୍ଲେଇବା। ଆଉ ଏ ପାହାଚ ଗୁଡ଼ାକ ଏମିତି ଅଛି ନା, ଚଢ଼ିବା ଓହ୍ଲେଇବାକୁ ବି ଡର ଲାଗିବ, ଚଢ଼ିବାକୁ ଡର ଲାଗିବ ନା। ଭଣ୍ଡା ହେଇଛି, ପୁରା ଭଣ୍ଡା ହେଇଛି, କ୍ଲିଅର ଆସୁନି। ପିଜୁଳି, ଏତେ ଛୋଟ ଗଛରେ କେତେ ପିଜୁଳି। ପ୍ରଥମେଶକୁ ମଜା ଲାଗୁଛି, ସେଇଥିପାଇଁ ସେ ଖୁସି ହେଉଛି, ନହେଲେ କାନ୍ଦନ୍ତା। ଓ, ଏମିତି ବି ସବୁ ଅଛି, ମାନେ ରୁମ୍ ନେଇ ହବ ନା ଏମିତିଆ। ଦେଖନ୍ତୁ, ଏଇଭଳିଆ ବି ସବୁ ରୁମ୍ ନେଇ ହବ। ଇଏ ଅଛି, ତିନିଟା ଏମିତିଆ ଅଛି। ବାକି ଆମର ରୁମ୍ରେ ଏମିତି ଦରକାର ନାହିଁ, ଏମିତି କ'ଣ ଲାଗିବ, ଭଲ ଲାଗିବନି। ସେଥିପାଇଁ ଆମେ ସେଇ ଟେଣ୍ଟ ବାଲା ଟିକେ ମଜା ଲାଗେ। ଏଇଟା ବି ଗୋଟେ ବୋଧେ ନା, ଇଏ ବି ଗୋଟେ। ସେଠି ବି ଗୋଟେ ଅଛି, ଦେଖନ୍ତୁ, ଦେଖିବା ଦେଖି। ବଟ୍ ଅଧିକା ଜଣ ଆସିଲେ ଏଇଟା ନେଲେ ଭଲ ଲାଗିବ ନା, ବହୁତ ବଡ଼ଟା ଥିବ ନା। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଅଛି ଏଇଟା। ଆଉ ଭିତରେ ସେଇ ଉପରେ ଏମିତି ଟେଣ୍ଟ ଟାଇପ୍ର କାଚ ଦିଆଯାଇଛି ନା, ଭିତରେ ବି ଦେଖାଯାଉଛି। ଏଇଟା ତାର କବାଟ, ଡୋର୍, ଏମିତି ଚଢ଼ିକି ଯିବ। ଆଉ ପ୍ରଥମେଶକୁ ଯଦି ଭଲ ନ ଲାଗିଥାନ୍ତା, ସେ ବହୁତ କାନ୍ଦିଥାନ୍ତା। ଆଉ ତାକୁ ଏଠି ବହୁତ ଭଲ ଲାଗୁଛି, ସେଥିପାଇଁ କିଛି ନାହିଁ, ଖୁସି ହେଉଛି, ଖେଳୁଛି, ମାନେ କାନ୍ଦୁନି। ତ ଆଜି ବଢ଼ିଆ ମଜା ଲାଗୁଛି, ଏମିତିଆ ଜାଗାଟା ଭଲ ଲାଗେ। ଆଉ ଏବେ ଆମେ ଯେତେବେଳେ ଆସିଲୁ ଟିକେ ଗରମ ଲାଗୁଥିଲା। ମୁଁ ଭାବିଲି ଗରମ ଲାଗିବ, ଗରମ ଲାଗିବ, ଭଲ ଲାଗିବନି କି। ତାପରେ ଦେଖିଲା ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି, ବଢ଼ିଆ ଥଣ୍ଡା ଲାଗୁଛି ନା, ମସ୍ତ ଲାଗୁନି? ବଢ଼ିଆ ଲାଗୁଛି। ଆଉ ପୁରା ଶାନ୍ତି ଜାଗାଟା, ମାନେ କେହି ଘୋ ଘା ଗହଳି ନାହିଁ, ମାନେ କେହି ହୋ ହାଲା ବେଶୀ ନାହିଁ, ବଢ଼ିଆ ଲାଗୁଛି ଜାଗାଟା। ହେଇଗଲାଣି ଗଛରେ, ସବୁ ଗଛରେ ପ୍ରାୟ ଏଠି ବଉଳ। ଆଉ ଏ ଜାଗାଟା ଖାଲି ବଉଳ ବଉଳ ବାସ୍ନା ହେଉଛି, ଖାଲି ବଉଳ ବଉଳ ବାସ୍ନା। ଆଉ କଇଁଆ ମାନେ ଯେଉଁ ତେନ୍ତୁଳି ଗଛ କେତେ ଭର୍ତ୍ତି। ଆସିଲା ବେଳକୁ ତମେ ଦେଖିନ, ମୁଁ ଦେଖି ମୋତେ ଲୋଭ ଲାଗିଲା। ମୁଁ କହିଲି ଗାଡ଼ି ରଖ, ଓହ୍ଲେଇକି ତୋଳିଆ। ଏଇଟା ସବୁ ଅଛି। ଏଇଟା ବି ସେମିତି ଯିବ ନା ଏମିତି ସେ? ହଁ, ଏଠୁ, ହଁ, ଏଠୁ ଯିବ।
ନା, ସେ ସେପଟୁ ଆସିବ, ସେପଟୁ।
ସରି, ସେପଟୁ ଆସିବ। ହଁ, ସେପଟୁ ଚଢ଼ିକି ଆସିବ। ଏ ସରି, ମସ୍ତ ଲାଗିବ। ଦେଖନ୍ତୁ ଭ୍ୟୁଟା, ଦେଖନ୍ତୁ କେତେ ମସ୍ତ ଲାଗୁଛି। ପୁରା ପାହାଡ଼ ପାହାଡ଼ ପାହାଡ଼। ଶୋଲେ ପିକ୍ଚର ସୁଟିଂ ହେଇଥିଲା ଏଇ ଜାଗା ନୁହଁ, ଆର ଟିକେ ପଛକୁ ଗୋଟେ ଗାଁ ଅଛି ଯେଉଁ, ସେଠି ତ ତାର ସେଟ୍ ସବୁ ବସିଥିଲା, ମାନେ ସେଟଅପ୍ ବଗେରା କରିଥିବେ ନା, ସୁଟିଂର ସେଟ୍ ବନେଇକି ସେମାନେ କରିଥିଲେ। ବାକି ସେଇ ସେମ୍ ଜାଗା ଆମେ ଆସିଛୁ ଆଉ ଭାବୁଛୁ ସେତେବେଳେ ଆହୁରି କେମିତି ଥିବ। ଆଉ ଏବେ ବି ଗାଁ ବି ଅଛି ତା ଭିତରେ, ବହୁତ ଗାଁ ଅଛି, ତ ଆମେ ସେଗୁଡ଼ାକ ତ ଆଉ ଯାଇପାରିବୁନି। ବାକି ଏଇ ଜାଗାଟା ମସ୍ତ ଅଛି। ଶୋଲେ ପିକ୍ଚର କେତେ 70 ବର୍ଷ, 50-60 ବର୍ଷ ହେଇଯିବ ନା? 50 ବର୍ଷ ହେଲାଣି ତଳେ, 50 ବର୍ଷ ପାଖାପାଖି ହେଇଗଲାଣି। ସୁଟିଂ ହେଇଥିଲା ଏଇ ଜାଗାରେ। ଆଉ ବଢ଼ିଆ ଜାଗାଟା କିନ୍ତୁ। ତ ଆମେ ତ ଜାଣିନୁ, ସେଇ ଯେଉଁ ଆସିଲା ବେଳକୁ ଯେଉଁ ପାହାଡ଼ ସବୁ ପଡ଼ିଲା ଆପଣ ଦେଖିପାରୁଥିବେ, ସେଇ ପାହାଡ଼ ସବୁ ହିଁ ସେଇ ଜାଗା ଗୁଡ଼ାକ। ଆଉ ଶୋଲେ ପିକ୍ଚର ଯେଉଁଠି ସୁଟିଂ ହେଇଥିଲା ସେଇ ଜାଗାକୁ ଯିବା ପାଇଁ ମାନେ ଆଲାଉ ନାହିଁ, ପବ୍ଲିକ୍ ଯାଇପାରିବେନି, କାହିଁକିନା ସେ ଜାଗା ସବୁ ଏମିତି ତାର ଜାଲି ଦେଇକି ବନ୍ଦ କରିବା ଦିଆଯାଇଛି ଯେଉଁ ଜାଗାରେ ସବୁ ହେଇଥିଲା ସୁଟିଂ। ଏମିତି ଯାଇକି ନର୍ମାଲି ଏମିତି ଯାଇକି ଆସିପାରିବ, କିଛି କିଛି କରିପାରିବନି, ବୁଲି ପାରିବନି, ତା ଭିତରକୁ ଯାଇପାରିବନି।
ସାଇକେଲିଂ କରିବେ, ସାଇକେଲିଂ।
କୋଉଠି? ହଁ,
ଚଲେଇବ ଇଏ ଚାଲିବ।
ତମେ କରିବ, ବଟ୍ ସେମାନେ ଦରକାର ନା ଆସିବା।
ଏଇଟା ସ୍କାଏ ସାଇକେଲ।
ଏମିତି କରିବ ନା ଯାଇକି? ବାପରେ, ସେଠୁ ଏଠି ସେ ଯେଉଁ ପାହାଡ଼ ଉପରେ ମନ୍ଦିର, ସେ ସିଡ଼ି ବାଟେ ଯିବ ବୋଧେ ନା? ବାପରେ, ଲୋକମାନେ ସିଡ଼ିରେ, କେତେଟା ସିଡ଼ି ଥିବ ଜାଣିପାରୁଛ? ଦେଖନ୍ତୁ ଆପଣମାନେ, ଏଇ ଯେଉଁ ମନ୍ଦିରଟା ଦେଖିପାରୁଥିବେ କେଉଁଠି ଯାଇକି, ପୁରା ପାହାଡ଼ ଉପରେ। ତ ଏଠି ସିଡ଼ି କେତେଟା ଥିବ? ପାଖାପାଖି 500-400 ଥିବ ନା? ଏଠୁ ତଳୁ ଅଛି ନା।